ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସେଦିନ ମନ୍ତ୍ରୀ ପୁଅ ମଦନ ସୁନ୍ଦର ଦ୍ୱାରପାଳ ଦ୍ୱାର ଜଗିଥିବା ବେଳେ ଠିକ ଏତିକି ବେଳେ ପହଞ୍ଚିଗଲେ ଚନ୍ଦ୍ରହାସ୍ୟ। ଚନ୍ଦ୍ରହାସ୍ୟ ପୂଜା ଥାଳି ଧରି ମା ମନ୍ଦିରକୁ ଗଲା ବେଳେ ବାଟରେ ଭେଟିଲେ ମଦନ ସୁନ୍ଦରକୁ। ମଦନ ସୁନ୍ଦର କହିଲେ, ଏ ପୂଜା ଥାଳି ନେଇ କୁଆଡେ ବାହାରିଛନ୍ତି?
ମୋତେ ବାପା କହିଛନ୍ତି ଏ ପୂଜା ଥାଳିଟା ପ୍ରଥମ ନେଇ ମା କାଳୀ ମନ୍ଦିରରେ ମୋର ଲାଗିବ।
ଠିକ ଅଛି।
ମୁଁ ସେଇଥିପାଇଁ ମାଙ୍କ ମନ୍ଦିରକୁ ଯାଉଛି।
ସେ ପୂଜା ଥାଳି ମତେ ଦିଅନ୍ତୁ। ଏଥର ଆପଣଙ୍କୁ ଯିବାକୁ ପଡିବ କୁନ୍ତାଳେଶ୍ୱର ରାଜବାଟୀ।
ନା ନା ବଡ ଭାଇ, ବାପା ରାଗିବେ। ଏ ପୂଜା ଥାଳି ମୁଁ ତୁମକୁ
ଆପଣଙ୍କୁ ରାଜ ପୂଜା କରିବାକୁ ଯିବି।
ପୂଜା କରିବାକୁ ତୁମେ ମାଙ୍କ ମନ୍ଦିରକୁ ଯିବ?
ମୁଁ ଯିବି, ତମେ ଯାଅ ରାଜବାଟିକୁ। ଦେଖନ୍ତୁ ଆଜ୍ଞା, ଭଗବାନ ପରା ଜଣେ।
ବାପା ରାଗିବେନି ତ?
ପର ପାଇଁ ଯିଏ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡେ। ପୁଅ ଚାଲିଗଲା, ଏ ଚନ୍ଦ୍ରହାସ୍ୟ ଚାଲିଗଲା ରାଜବାଟିକୁ। ମଦନ ସୁନ୍ଦର ଚନ୍ଦ୍ରହାସ୍ୟ ପାଖରୁ ପୂଜା ଥାଳି ଛଡେଇ ନେଇ ସିଏ ଗଲା ମା କାଳୀ ମନ୍ଦିରକୁ। ଏଣେ ବାପ ଜଗେଇଛି ଘାତକକୁ, ଯିଏ ପ୍ରଥମେ ପୂଜା ଥାଳି ନେଇକି ଆସିବ ତୁ ତାକୁ ଛପିକି ଥିବୁ, ଖଡଗରେ ମୁଣ୍ଡ ଠାରୁ ଶରୀରଟାକୁ ଅଲଗା କରିଦେବୁ। ଏଣେ ରାଜା ଚନ୍ଦ୍ରହାସ୍ୟ ରାଜବାଟିକୁ ଗଲେ, ଏଣେ ପୁଅ ମଦନ ସୁନ୍ଦର ପୂଜା ଥାଳି ନେଇ ପହଞ୍ଚିଗଲା। ମା କାଳୀ ମନ୍ଦିରରେ ପହଞ୍ଚି ଯାଇଛନ୍ତି। କାଳୀ ମନ୍ଦିରରେ ପହଞ୍ଚି ଯିବା ବେଳେ ଠିକ ଏତିକି ବେଳେ ହୋଇଛି କଣ, ପୂଜା ଥାଳିଟା ଥୋଇ ଯେତେବେଳେ ମଦନ ସୁନ୍ଦର ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି, ପଶ୍ଚାତରୁ ଥିଲା ଖଡଗ ଧରି କିଏ ନା ଘାତକ ଏକାଚଟା ପକାଇଛି।
ଗଣ୍ଡିମୁଣ୍ଡ ହେଲା।
ମଦନ ସୁନ୍ଦର ଗଣ୍ଡିମୁଣ୍ଡ ଦୁଇ ଖଣ୍ଡ ହୋଇଯାଇଛି ଆଜ୍ଞା। ରାତି ପାଇଁ ସକାଳ ହୋଇ ଆସେ। ବାପ କିଛି ଦୂର ଥିଲା, କହିଲା ଦେଖି ଆସେ। ଏଥର ଚନ୍ଦ୍ରହାସ୍ୟର ଶବଟାକୁ ଦେଖି
ଦୁଷ୍ଟ ବୁଦ୍ଧି ମନ୍ତ୍ରୀ ଦେଖିଲା ମୋ ଜଇଁ ମରିଥବ।
କହିଲା ମୁଁ ଟିକେ ଦେଖି ଆସେ, ମୋ ଶତ୍ରୁର ଶବଟାକୁ ଦେଖି ମୁଁ ଟିକେ ମନ ଭରି ଖୁସି ହୋଇ ହସିବି। ଏତିକି ଚିନ୍ତା କରି ଯେତେବେଳେ ଯାଇ ପହଞ୍ଚିଗଲେ, ଦେଖିଲେ କଣ ନା ନିଜର ମଦନ ସୁନ୍ଦର ଆଜ୍ଞା ମରି ପଡିଛି। ମଦନ ସୁନ୍ଦରର ଶବଟାକୁ ଦେଖି ବାପ ଆଜ୍ଞା ହାୟ ମଦନ, ହାୟ ମଦନ, ହାୟ ମଦନ, କଣ ହେଲା?
କଣ ହେଲା?
କଣ ହେଇଗଲା? ନିଜ ପୁଅର ଶବଟାକୁ ଦେଖି ବାପାର ସେଇଠି ପ୍ରାଣବାୟୁଟା ଛାଡି ଯାଇଛି।
ବାପା ବି ସେଇଠି।
ଯୋଉଟାକୁ କୁହନ୍ତି ମଉସା ବର୍ତ୍ତମାନ ଯୁଗରେ ହାର୍ଟଚୋକ୍।
ହାର୍ଟଚୋକ୍।
ସାଙ୍ଗେ ସାଙ୍ଗେ ଜୀବନ ଯାଇଛି। ମନ୍ତ୍ରୀ ଦୁଷ୍ଟ ବୁଦ୍ଧି।
ଆଗେ ହାର୍ଟଚୋକ୍
ବାପ ପୁଅ ଦୁଇଟା ମରିକି ପଡିଛନ୍ତି, ଦୁଇ ଦୁଇଟା ଶବ ପଡିଛି। ରାତି ପାଇଁ ସକାଳ ହେଲା। ବ୍ରାହ୍ମଣ ଆସିଲା ପୂଜା କରିବାକୁ, ଦେଖିଲା ମନ୍ଦିର ଅପବିତ୍ର, ଦୁଇ ଦୁଇଟା ଶବ ପଡିଛି। ଏଣେ ରାଜା ଚନ୍ଦ୍ରହାସ୍ୟକୁ ଘୋଷଣା କରାଗଲା, ରାଜା ଚନ୍ଦ୍ରହାସ୍ୟ ଆଜିଠାରୁ ଇଏ ରାଜ୍ୟର ରାଜା, ରାଜଗାଦିରେ ବସିବ। ଆଜ୍ଞା ଚନ୍ଦ୍ରହାସ୍ୟକୁ ନିନ୍ଦା ଲାଗିଲା। ସମସ୍ତେ
ନାଗରା ବାଜିଲା କି ନୂଆ ରାଜା ସିଂହାସନରେ ବସିଲେ। ରାଜା ସିଂହାସନରେ ଚନ୍ଦ୍ରହାସ୍ୟ ବସୁ ବସୁ ଏଇ ଦେଖ ମାଙ୍କ ମନ୍ଦିରରେ ଦି ଦିଟା ଶବ, ଆଉ ତ ଆଗକୁ ଅଛି।
ଇଏ କଥାଟା ବହୁତ ଦୁଃଖ ଲାଗିଲା ଚନ୍ଦ୍ରହାସ୍ୟକୁ।
ପଚାରି ତ ସାରା।
କହିଲା ସତରେ କଣ ମୁଁ ରାଜା ହବାର ଘୋଷଣା ହବା ମାତ୍ରେ ଦୁଇ ଦୁଇଟା ଜୀବନ ଗଲାଣି, ତାହେଲେ ମୁଁ ଏ ଜୀବନକୁ କାହିଁକି ରଖିବି? ଚନ୍ଦ୍ରହାସ୍ୟ ଭକ୍ତ ପହଞ୍ଚିଲେ ମା କାଳୀ ମନ୍ଦିରରେ। କାଳୀ ମନ୍ଦିରରେ ପହଞ୍ଚି ମା କାଳୀଙ୍କ ନିକଟରେ ହାତ ଯୋଡ଼ି ସେଦିନ ଚନ୍ଦ୍ରହାସ୍ୟ କାନ୍ଦୁଛନ୍ତି। ଜୟ ଭୂତା ପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତେ। ଓ ଜୟ ଦେବୀ ଚାମୁଣ୍ଡେ, ଜୟ ଭୂତା ପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତେ। ଜୟ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ସେବା କ୍ଷମା ଦାତ୍ରୀ ସ୍ୱାସୁଧା ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଳ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ ତାରିଣୀ ସର୍ବଦୁଃଖହାରିଣୀ ଶିବା ତ୍ରୈଲୋକଦାୟିନୀ ଦୁର୍ଗା ଦୁର୍ଗତିନାଶିନୀ ବିଶ୍ୱମ୍ଭରୀ ଜଗଦମ୍ବା। ଓମ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ମାଙ୍କ ନିକଟରେ ମୁଣ୍ଡ ପିଟି କାନ୍ଦି କାନ୍ଦି ସେଦିନ ଚନ୍ଦ୍ରହାସ୍ୟ କହୁଛି, ମା ଯଦି ଏ ଦୁଇ ଜଣଙ୍କ ଜୀବନ ଆଜି ଫେରେଇ ନ ଦିଅ, ତାହେଲେ ତୁମରି ନିକଟରେ ମୁଣ୍ଡ ପିଟି ପିଟି ଏ ଚନ୍ଦ୍ରହାସ୍ୟ ଏଇଠି ପ୍ରାଣ ତ୍ୟାଗ କରିଦେବ। ମୁଣ୍ଡକୁ ପିଟି ରକ୍ତାକ୍ତ ହୋଇଗଲାଣି ମୁଣ୍ଡ।
ମା ଆଉ ସହିପାରିଲେନି କାଳୀ।
ଭାବ ହେଲେ ମା।
କହିଲେ, ଆରେ ମୋ ଭକ୍ତର ମୋ ପାଇଁ ଆଜି ଏମିତିକା ଅବସ୍ଥା। ତେଣୁ ମା ଆଜି ଚନ୍ଦ୍ରହାସ୍ୟ ପାଇଁ ଦୁଇ ଦୁଇଟା ଜୀବନକୁ ଫେରେଇ ଦେଇଛନ୍ତି। ପୁଣି ଜୀବଦାନ ପାଇଛନ୍ତି ବାପ ପୁଅ। ଜୀବଦାନ ସିନା ପାଇଲେ, ଇଏ ଖବର ଖେଳିଗଲା ରାଜ୍ୟ ସାରା।
ତାପରେ? ସାରା।
ରାଜାଙ୍କ କାନରେ ବାଜିଲା। କହିଲା, ଆରେ ମୋରି ପାଖରେ ଥାଇ ଦୁଷ୍ଟ ବୁଦ୍ଧି ଏତେ ସବୁ କୂଟ ଚକ୍ରାନ୍ତ କରୁଛି, ମୁଁ ଜାଣିପାରୁନି। ଆଜିଠାରୁ ଦୁଷ୍ଟ ବୁଦ୍ଧି ଆଉ ଏ ରାଜ୍ୟରେ ରହିପାରିବନି।
ଦୁଷ୍ଟ ବୁଦ୍ଧି
ସବୁଦିନ ପାଇଁ ଦୁଷ୍ଟ ବୁଦ୍ଧିକି ଆଜ୍ଞା ବିତାଡ଼ିତ କରିଦେଲେ ରାଜ୍ୟରୁ।
ରାଜ୍ୟରୁ।
ରାଜ୍ୟରୁ ତଡ଼ା ଖାଇ ଚାଲିଗଲା କିଏ?
ହଁ।
ଦୁଷ୍ଟ ବୁଦ୍ଧି।
ଦୁଷ୍ଟ ତାଙ୍କ ପୁଅ ଯୋଉ ମଦନ ସୁନ୍ଦର।
ସିଏ ଆଜ୍ଞା ମନ୍ତ୍ରୀ ପଦରେ ଅଭିଷିକ୍ତ ହେଲେ।
ଓ ମଦନ ସୁନ୍ଦର ମନ୍ତ୍ରୀ ପଦରେ ରୂପଣ।
ତେଣୁ ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ତାମନ୍ଦ।
ରକ୍ଷ ହରିତ ମାରେ କିଏ, ମାରେ ହରିତ ରକ୍ଷେ କିଏ? ସେଇ ପରମ ପ୍ରେମମୟ ଜଗତନାଥ ଜଗନ୍ନାଥ ବଳିଆର ଭୁଜ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ କବାର ହରି ବୋଲ। କହିଲେ, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଆରେ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚାଲେ ମନ ପଳେଇ ଯିବା
ଶ୍ରୀ କ୍ଷେତର। ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ନୀଳ ଚକ୍ରବାନା ଉଡ଼େ ଥରକୁ ଥର।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ବାବା।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ହଉ, ଶୁଣୁଥିଲେ ଗୁଣୁଥିଲେ ବାରେ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ଦରବାରେ ଆଲୋଚନ, କଥାବସ୍ତୁ ଏଇଠାରୁ ହୋଇଲା ସମ୍ପୂର୍ଣ୍ଣ। ଦୟା ରଖିଥାନ୍ତୁ ପ୍ରଭୁ ସତ୍ୟ ନାରାୟଣ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ମୋ ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ, ହେ ଝୁଲୁରି ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରି ହେ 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 ଝୁଲୁରି ହେ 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 ଝୁଲୁରି ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ହେ ଝୁଲୁରି ହେ ହେ ଝୁଲୁରି ହେ ହେ ଝୁଲୁରି ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ।
ରକ୍ଷଣ ମହାବାହୁ ଆନନ୍ଦ ସାଗରେ ମୁକ୍ତ କଣ୍ଡରେ ହରିବୋଲ ହୁଳହୁଳି କରତାଳି ଦେବେ, ସାରା ବିଶ୍ୱରୁ ଦୁଃଖ ଦୂର। ଜୟ ଜଗନ୍ନାଥ। ମୁଁ ହେଉଛି ଗାୟିକା ମଞ୍ଜୁଳା ସୁଲୋଚନା ଦାସ। ଆଜିର ବମ୍ବିଲ ଗ୍ରାମର ଚତୁର୍ଥ ରଜନୀର ପାଲା ପରିବେଷଣ ହେଉଥିଲା। ଆଜି ପାଲାର ବିଷୟବସ୍ତୁ ଥିଲା ଜୈମିନୀ ଭାରତର ଚନ୍ଦ୍ରହାସ୍ୟ। ଭକ୍ତ ଭଗବାନଙ୍କର ମିଳନ ଥିଲା। ସୁନ୍ଦର ବିଷୟବସ୍ତୁ। ଯିଏ ପର ପାଇଁ ମନ୍ଦ ଚିନ୍ତା କରେ, ଗୋବିନ୍ଦ ସବୁବେଳେ ତାକୁ ହିଁ ସେଇ ଖାଲରେ ପକାଇଥାନ୍ତି। କହିବାର କଥା, ଯିଏ ପର ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡ଼େ। ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଆଜିର ବିଷୟବସ୍ତୁ ନାମ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।